ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମ୍ବେରୀ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ରୀନା ବାଳା ମଲ୍ଲିକଙ୍କ ପାଇଁ ପ୍ରଚାର କରୁଛନ୍ତି ଜଣେ ଶିକ୍ଷକ। ରାଲିଠାରୁ ଆରମ୍ଭ କରି ଘର ଘର ବୁଲି ପ୍ରଚାରରେ ବ୍ୟସ୍ତ ଥିବା ଏହି ଶିକ୍ଷକଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ନ ଦେବା ତାଙ୍କ ପ୍ରଶାସନ ସହିତ ଥିବା ପାୱାରଫୁଲ ସମ୍ପର୍କକୁ ସମ୍ଭବ ହୋଇଛି। ଜିଲ୍ଲାରେ ଭୋଟ ଗ୍ରହଣ କେନ୍ଦ୍ର ପରିଚାଳନା ନିମନ୍ତେ ପ୍ରିଜାଇଡିଂ ଅଫିସର, ପୁଲିଂ ଅଧିକାରୀ ଏବଂ ସହାୟିକାମାନଙ୍କର ପ୍ରାଥମିକ ତାଲିକା ପ୍ରକାଶ କରାଯାଇଛି, ଯେଉଁଥିରେ ଭିନ୍ନକ୍ଷମ, ହୃଦରୋଗୀ, ଅତି କମ୍ ବୟସର ଛୁଆ ଥିବା ମାମାନଙ୍କ ନାମ ରହିଛି। ଏମିତିକି ଡିଜିଟାଲ ଜ୍ଞାନ ନଥିବା ପ୍ରାପ୍ତବୟସ୍କ ଶିକ୍ଷୟିତ୍ରୀମାନଙ୍କୁ ବାଦ୍ ଦିଆଯାଇନି। ହେଲେ ଆଶ୍ଚର୍ଯ୍ୟର ବିଷୟ, ଜଣେ ସୁସ୍ଥ ସବଳ ବ୍ୟକ୍ତିଙ୍କୁ ନିର୍ବାଚନ ପରିଚାଳନାର ଦାୟିତ୍ୱ ନ ଦେବା। ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିଧାୟକଙ୍କ ଏକାନ୍ତ ଅନୁଗତ ବୋଲି ସେ ଖୁଲମ ଖୁଲ୍ଲା ନିର୍ବାଚନ ପ୍ରଚାର କରୁଥିବା ବେଳେ ନିର୍ବାଚନ ଅଧିକାରୀମାନେ ଚୁପ୍ ରହିଛନ୍ତି। ଶାସକ ଦଳର ପ୍ରତି ଥିବା ଭୟ ହେଉ କିମ୍ବା ଦଳର ପ୍ରେମ ପଡ଼ି ମଣ୍ଡଳ ଶିକ୍ଷା ଅଧିକାରୀ ଅନନ୍ତ କିଶୋର ଭୂୟାଁ ନିର୍ବାଚନ ପରିଚାଳନା ପାଇଁ ତାଙ୍କ ନାଁ ସୁପାରିଶ ନ କରିବା ଏବଂ ଶିକ୍ଷକଙ୍କ ବିଷୟରେ ମଣ୍ଡଳ ଉନ୍ନୟନ ଅଧିକାରୀ ଅଟଳ ବିହାରୀ ସ୍ୱାଇଁଙ୍କୁ ପଚାରିବାରୁ ତାଙ୍କ କହିବା ଅନୁଯାୟୀ, ମୋତେ ଲିଖିତ ଅଭିଯୋଗ ଦିଅନ୍ତୁ, ମୁଁ କ'ଣ ଦଣ୍ଡବିଧାନ କରିବି। ଏହା ଏକ ପ୍ରକାରର ପ୍ରମାଣ କରୁଛି ଯେ ଶିକ୍ଷକ ଜଣକ ବିଧାୟକଙ୍କ ଅତ୍ୟନ୍ତ ଘନିଷ୍ଠ। ଅପରପକ୍ଷରେ ଏହି ଶିକ୍ଷକଙ୍କ ନିର୍ବାଚନ ପ୍ରଚାର କରିବା ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଖିବାକୁ ବାକି ରହିଲା, ସମ୍ପୃକ୍ତ ଶିକ୍ଷକ ଏବଂ ତାଙ୍କ ସହଯୋଗ କରୁଥିବା ଅଧିକାରୀମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତିର୍ତ୍ତୋଲ ବ୍ଲକରେ ସ୍ୱଚ୍ଛ ଭାବେ ନା ଶାସକ ଦଳର କର୍ମୀମାନଙ୍କ ପାଇଁ ସବୁ ଦୋଷ ଉପରେ ଘଣ୍ଟ ଘୋଡ଼ାଇ ନିର୍ବାଚନ ପରିଚାଳନା ହେଉଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।